ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଓ ପରଜଙ୍ଗ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ଲୋକଙ୍କ ସହିତ ହାତ ମିଳାଇବା ସହ ଲୋକଙ୍କଠାରୁ ବିଭିନ୍ନ ସମସ୍ୟା ସମ୍ବନ୍ଧୀୟ ଦାବିପତ୍ର ଗ୍ରହଣ କରିଥିଲେ। କାମାକ୍ଷାନଗରଠାରେ ସବୁଠାରୁ ଅଧିକ ଦାବିପତ୍ର ପାଇଥିବା ସେ କହିଛନ୍ତି। 7 ଦିନ ଭିତରେ ପାଇଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ରାଜ୍ୟ ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏବେ ସମସ୍ତ କଲେଜଗୁଡ଼ିକୁ 5ଟି ଅଧୀନକୁ ଆଣିଛନ୍ତି, ତେଣୁ ଏହାର ବିକାଶ ହେବ। ଏହାର ଦାୟିତ୍ୱ ଆପଣ ନେବାକୁ ଅନୁରୋଧ କରିଛନ୍ତି। କାମାକ୍ଷାନଗରରେ କାର୍ଯ୍ୟକ୍ରମ ଶେଷ କରି ପୁଣି ପରଜଙ୍ଗ ଅଭିମୁଖେ ଯାଇ ପରଜଙ୍ଗ ଷ୍ଟାଡିୟମଠାରେ ଦିନ 11ଟାରେ ପହଞ୍ଚି ଲୋକଙ୍କ ସହିତ ହାତ ମିଳାଇବା ସାଙ୍ଗକୁ ଦାବିପତ୍ର ଗ୍ରହଣ କରିଥିଲେ। ଅନୁରୂପ ଭାବରେ ବିକାଶ କଥା କହିଥିଲେ ସେଠାକାର ଉପସ୍ଥିତ ଥିବା ସମସ୍ତ ଲୋକମାନଙ୍କୁ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସଶକ୍ତ ହେଉଛନ୍ତି, ରୋଜଗାରକ୍ଷମ ହେବା ସହ ଆହୁରି ଭଲ କାମ କରିବାକୁ କହିଛନ୍ତି। ଶେଷରେ କୁଆଳୁସ୍ଥିତ ଅଷ୍ଟଶମ୍ଭୁ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ମନ୍ଦିରର ଉନ୍ନତି ପାଇଁ ମନ୍ଦିର କମିଟି ସହିତ ଆଲୋଚନା କରିଛନ୍ତି। ସ୍ଥାୟୀ ରାସ୍ତା ନିର୍ମାଣ କରାଯିବା ସହ ମନ୍ଦିରର ବିକାଶ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଠାରୁ ବାହାରି ହିନ୍ଦୋଳର ଖଜୁରୀକଟା ଅଭିମୁଖେ ଯାଇଥିଲେ। 5ଟି ସଚିବଙ୍କ ଗସ୍ତକୁ ନେଇ କାମାକ୍ଷାନଗର ଓ ପରଜଙ୍ଗ ବିଜେପି ପକ୍ଷରୁ ବିରୋଧ କରାଯାଇଥିଲା। କାମାକ୍ଷାନଗରରେ ବ୍ଲକ କାର୍ଯ୍ୟାଳୟ ଓ ପରଜଙ୍ଗରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନେତୃବୃନ୍ଦ କଳା ଗଞ୍ଜି ଓ କଳା ଟୋପି ପିନ୍ଧି ଧାରଣା ଦେବା ସହିତ କେନ୍ଦ୍ର ଦେଉଥିବା ଅର୍ଥକୁ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ପ୍ରକାଶ କରିବା ସହିତ ରାଜ୍ୟରେ ବର୍ତ୍ତମାନ ଗଣତନ୍ତ୍ରକୁ ହତ୍ୟା କରାଯାଇଥିବାର ସୂଚନା ଦେଇଥିଲେ। ସଚିବଙ୍କ ସଭା ପାଇଁ ଶାସକ ଦଳର ଆଚରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।